ଚାଲନ୍ତୁ, ଏକ୍ସେଲର ଗୋଟେ ଆମେଜିଂ କ୍ୱେଶ୍ଚନ୍ ପେପର ସଲ୍ଭ କରିବାକୁ ଯାଉଛେ, ଯାହାକି ଆମର ପ୍ରାକ୍ଟିସ୍ ପେପରର 25 ନମ୍ବର ସେଟ୍ ଅଟେ। ଯେଉଁମାନେ ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିସାରିଛନ୍ତି କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ, ସେମାନେ 25 ନମ୍ବର ସେଟ୍ ଓପନ୍ କରିବେ ଏବଂ ଏଇ କ୍ୱେଶ୍ଚନଟାକୁ ନିଜେ ସଲ୍ଭ କରିବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି, ତାକୁ କେମିତି ସମାଧାନ କରିବା। ବହୁତ ଭଲ ଗୋଟେ କ୍ୱେଶ୍ଚନ୍ ସେଟ୍ ଅଟେ ଏଇଟା। ଏଠି କହିଛି, "Create the following table in MS Excel." MS ଏକ୍ସେଲରେ ଏଇ ଟେବୁଲ୍ ଆମେ କ୍ରିଏଟ୍ କରିବା, ଯେଉଁଠାରେ କି ପ୍ରଥମ ରୋରେ ଲେଖିବା ଇନକମ୍ ଟ୍ୟାକ୍ସ, ତା ତଲେ ଯେତେ ସବୁ ଅଛି ଡାଟା ଏଣ୍ଟ୍ରି କରିକି ଅଲ୍ ବୋର୍ଡର କରିବା। ତ ଚାଲନ୍ତୁ ପ୍ରଥମେ ୟାକୁ ସଲ୍ଭ କରିବା, ତାପରେ ବାକି କ୍ୱେଶ୍ଚନ୍ କରିବା। ତ ଆମେ ଏକ୍ସେଲ ଓପନ୍ କରିଦେଲେ। କ'ଣ ଗୋଟେ ଟାଇପ୍ ହେଇଗଲା। ଓକେ, ଏକ୍ସେଲ ହେଇଗଲା, ଓପନ୍ ହେଉଛି। ଏକ୍ସେଲ ଟାଇପ୍ ହେଇଗଲା, ଏକ୍ସେଲ ଓପନ୍ ହେଉଛି। ଏବେ ଆମେ ବ୍ଲାଙ୍କ ୱାର୍କସିଟ୍କୁ କ୍ଲିକ୍ କରିବା, ବ୍ଲାଙ୍କ ୱାର୍କବୁକ୍। ଓକେ, ହେଇଗଲା। ଫାଷ୍ଟ ରୋରେ ଆମେ କ'ଣ ଲେଖିବା? Income tax. ଦେଖନ୍ତୁ, ଏଠି ଦେଇଦେଇଛି କ୍ୱେଶ୍ଚନ୍, ସେଥିପାଇଁ ଏଇଭଳିଆ ରଖିଛି। ଫାଷ୍ଟ ଆମେ ରଖିବା ଇନକମ୍ ଟ୍ୟାକ୍ସ। ଆଉ ଟିକେ ତାକୁ ଆମେ କ'ଣ କରିଦେଲେ? ଏମିତି ଚଉଡ଼ା କରିଦେଲେ ସାଇଡ଼କୁ। ଠିକ୍ ଅଛି। ତା ସହ ତାପରେ ଆମେ ଯାଇକି ଟାଇପ୍ କରିବା first name, last name, full name. ଠିକ୍ ଅଛି। ତ ସବୁ ଡାଟା ପ୍ରଥମେ ମୁଁ ଏଣ୍ଟ୍ରି କରିଦେଉଛି, ଟୋଟାଲ ଯେତିକି ଏଠି ଦେଇଛି ଟେବୁଲରେ, ତାପରେ ଆଗକୁ ବଢ଼ିବା। ଓକେ, ଡାଟା ଆମର ଏଣ୍ଟ୍ରି ହେଇଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା? କ୍ୱେଶ୍ଚନ୍ ହିସାବରେ ଆମର କ'ଣ ଏତିକି ଆମର ବୋର୍ଡର ରହିବ, ଆମେ ଜାଣିଛେ। ତ ୟାକୁ ସିଲେକ୍ଟ କରିକି ଅଲ୍ ବୋର୍ଡର ପ୍ରଥମେ ଦେଇଦେଲେ। ତା ସହ ଗୋଟେ ଜିନିଷ ଦେଖନ୍ତୁ, ଏଠି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଠି ସବୁ ରାପ୍ ଟେକ୍ସଟ ନାହିଁ, କେବଳ ଏଟା ଗୋଟେ ରାପ୍ ଟେକ୍ସଟ ଅଛି, ଏଟା ଗୋଟେ ରାପ୍ ଟେକ୍ସଟ ଅଛି, ଏଟା ଗୋଟେ ରାପ୍ ଟେକ୍ସଟ ଅଛି, ଏଟା ଗୋଟେ ରାପ୍ ଟେକ୍ସଟ ଅଛି। କେମିତି କରିବା? ସେଥିପାଇଁ ଆମେ ଟୋଟାଲକୁ ସିଲେକ୍ଟ କରିଦେବା ଏବଂ ରାପ୍ ଟେକ୍ସଟରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ହେଇଗଲା। ଏବେ ଫାଷ୍ଟ ନେମ୍, ଲାଷ୍ଟ ନେମ୍କୁ ଆମେ କ'ଣ କଲେ? ଏମିତି ଟିକେ ଟିକେ ବେଶୀ ବଡ଼ କରିଦେଲେ ଆମର ଆଡ଼ଜଷ୍ଟ ହେଇଗଲା। ଯେଉଁଟା ରାପ୍ ଟେକ୍ସଟ ଦେଇନି ତାକୁ ଆମେ ଆଡ଼ଜଷ୍ଟ କରିବା, ଯେଉଁଟା ଦେଇଛି ତାକୁ ଆଡ଼ଜଷ୍ଟ କରିବା ନାହିଁ। ତା ସହ ସବୁ କ'ଣ ଅଛି? ସେଣ୍ଟର ଏଲାଇନ୍ ଅଛି। ଦେଖନ୍ତୁ, ଫାଷ୍ଟ ଯେତିକି ଅଛି ସବୁ ସେଣ୍ଟର ଏଲାଇନ୍ ଅଛି। ଫାଷ୍ଟ ରୋଟା ୟାକୁ ସିଲେକ୍ଟ କରିଦେଲେ, ସେଣ୍ଟର ଏଲାଇନ୍ କରିଦେଲେ, ସେଣ୍ଟର ପଏଣ୍ଟରେ ମଧ୍ୟ ରଖିଲେ। Income tax, final income tax ଯାହା ସବୁ ଅଛି ଆମର କ'ଣ ହେଇଗଲା? ଏହିପରି ଭାବରେ ଆମର ଆରେଞ୍ଜ ହେଇଗଲା। ଆମେ ଗୋଟେ ଲାଇନ୍କୁ ଏକ୍ସଟ୍ରା କରିଦେଇଛେ, ତାକୁ ଚାଲନ୍ତୁ କେମିତି ରିମୁଭ୍ କରିବା। ଏଇ ଗୋଟେ ଲାଇନ୍ ଆମେ ଏକ୍ସଟ୍ରା କରିଦେଲେ, ୟାକୁ ପ୍ରଥମେ ନୋ ବର୍ଡର ସିଲେକ୍ଟ କରିଦେବା, ନୋ ବର୍ଡର। ଏବେ ଏଇ ସବୁକୁ ସିଲେକ୍ଟ କରିକି ଅଲ୍ ବର୍ଡର ଦେଇଦେବା। ବାସ୍, ହେଇଗଲା ଫାଇନାଲ ଇନକମ୍ ଟ୍ୟାକ୍ସ। ଟ୍ୟାକ୍ସ ଗୋଟେ ଲାଇନ୍କୁ ଆସିବ। ପାଖାପାଖି ନିଶ୍ଚିତ ଭାବେ ଆମର କ୍ୱେଶ୍ଚନଟା ହେଇଗଲା ବୋଧେ। ଏବେ କ୍ୱେଶ୍ଚନ ହିସାବରେ ଯିବା। ଫାଷ୍ଟ କ୍ୱେଶ୍ଚନ କମ୍ପ୍ଲିଟ୍ ହେଲା, ଆମେ ଟେବୁଲ କ୍ରିଏଟ୍ କଲେ। ସେକେଣ୍ଡ କ୍ୱେଶ୍ଚନ କହିଛି, "By default font should be Calibri 12 size." ଆମର ସବୁ ଫଣ୍ଟକୁ ଆମେ 12 ପଏଣ୍ଟ ସାଇଜ୍ରେ ରଖିବା ଏବଂ କାଲିବ୍ରି ଫଣ୍ଟ ରଖିବା। ତ ଏଠି ଆମେ ସବୁକୁ ସିଲେକ୍ଟ କଲେ, କଣ୍ଟ୍ରୋଲ ଏ, ଫଣ୍ଟ ସାଇଜ୍କୁ ଆମେ 12 କରିଲେ ଏବଂ ଫଣ୍ଟ ହେଇଗଲା କାଲିବ୍ରି। ଠିକ୍ ଅଛି। ଫାଷ୍ଟ ନେମ୍କୁ ଟିକେ ବଡ଼ କରିଦେଲେ, ଫୁଲ୍ ନେମ୍କୁ ଆଉ ଟିକେ ବଡ଼ କରିବା, କାରଣ ଏଠି ଆମର ଫୁଲ୍ ନେମ୍ ରଖିବାର ଅଛି, ଫୁଲ୍ ନେମ୍ ଲେଖିବାର ଅଛି। ଠିକ୍ ଅଛି। ଯଦି ଏଇଟା ହେଉନି, ୟାକୁ ଆମେ ଟିକେ ବଡ଼ କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି କହିନି ଯେ ରାପ୍ ଟେକ୍ସଟ କରିବ ବୋଲି ଆମକୁ କହିନି, କହିଛି କି? କହିନି। ତ ଆମେ ତାକୁ ଆଉ ଟିକେ କ'ଣ କରିଦେଲେ? ହ୍ୱାଇଟ୍ଟାକୁ ବଢ଼େଇ ଦେଲେ। ଠିକ୍ ଅଛି। 3 ନମ୍ବର ଯିବା। Heading should be font 14, merge center alignment and background fill color light blue. Heading କହିଲେ ଏଇଟା ଇନକମ୍ ଟ୍ୟାକ୍ସ, ଏଟା ହେଉଛି heading. Heading should be font size 14, merge and center alignment and background fill color light blue. ଆମେ କ'ଣ କରିବା? ଏଇ ହେଡିଂକୁ ଯେଉଁ ଅଛି ୟାର ଫଣ୍ଟ ସାଇଜ୍ ରଖିବା 14। ତା ପୂର୍ବରୁ ୟାକୁ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ, ଦେଖନ୍ତୁ, କ୍ଲିକ୍ କରିଦେଲେ, ଫଣ୍ଟ ସାଇଜ୍ ରଖିଲେ 14। ଠିକ୍ ଅଛି। 14 କରିସାରିଲା ପରେ କ'ଣ କହିଛି? ସେଣ୍ଟର ଆଲାଇନମେଣ୍ଟ ଠିକ୍ ଅଛି ଆମର। Background fill color light blue. Background କହିଲେ ଏଠି ଆମର ଯେଉଁ ଏଇଟା ଆମର ଫିଲ୍ କଲର୍ ଅଛି, ଦେଖନ୍ତୁ, ଏଇଟା background fill color light blue ରଖିବା, ଲାଇଟ୍ ବ୍ଲୁ, ବାସ୍ ଲେଖୁଛି, ହେଇଗଲା। ନେକ୍ସଟ ବଢ଼ିବା ଡି ନମ୍ବର କ୍ୱେଶ୍ଚନକୁ, ଯେଉଁଠି ଯଦି ମିସ୍ କରିଦେବି କ୍ୱେଶ୍ଚନ କମେଣ୍ଟ କରିବେ, ତାକୁ ପରେ ଆମେ ସଲ୍ଭ କରିବା। D number, insert full name by using formula. ଏଠି ଦେଖନ୍ତୁ, ଫର୍ମୁଲା ୟୁଜ୍ କରିକି ଫୁଲ୍ ନେମ୍ କରିବା, କ୍ରିଷ୍ଣା ସ୍ପେସ୍ ସିଂ। ବହୁତ ବଢ଼ିଆ କ୍ୱେଶ୍ଚନ। ତ ଦୁଇଟା ଏଠି ଫର୍ମୁଲା ଅଛି, ଦୁଇଟା ଫର୍ମୁଲା ମୁଁ କହିଦେଉଛି।
ପ୍ରଥମ ଫର୍ମୁଲାଟା ଏଠି ଇଜି, ମାନେ ଗୋଟେ ଡିଫିକଲ୍ଟ ଫର୍ମୁଲା, ତାକୁ ପ୍ରଥମେ କହିଦେଉଛି। CON con CATENATE, concatenate, ଏଟା ଗୋଟେ ଫଙ୍କସନ୍ ଅଟେ। ବ୍ରାକେଟ୍ ଦେଇଦେଲେ, ପ୍ରଥମେ ଟେକ୍ସଟ 1 କହୁଛି, କ୍ରିଷ୍ଣାକୁ ସିଲେକ୍ଟ କଲେ, ତାପରେ ଆମକୁ ସ୍ପେସ୍ ଦେବାର ଅଛି, ଡବଲ କୋଟ୍ ଭିତରେ ଗୋଟେ ସ୍ପେସ୍ ଦେଇଦେଲେ, ପୁଣି ସେକେଣ୍ଡ ଟେକ୍ସଟ ଏଇଟା, ବ୍ରାକେଟ୍ ଏଣ୍ଡ ଏଣ୍ଟର। ହେଲା ନା ନାଇଁ ଦେଖନ୍ତୁ, ହେଇଗଲା। ଏଇଟା ଗୋଟେ ଫର୍ମୁଲା, କିନ୍ତୁ ଡିଫିକଲ୍ଟ ଫର୍ମୁଲା ଅଟେ। ଚାଲନ୍ତୁ ଏଠି ଆଉ ଟିକେ ଇଜି ଫର୍ମୁଲା ୟୁଜ୍ କରିବା, ବହୁତ ସହଜ, କେବଳ ଆମେ ବୁଦ୍ଧି ଖଟେଇ ଦେଲେ ହେଇଗଲା। କ'ଣ କରିବା? ଇକ୍ୱାଲ୍ ଟୁ ଦେଇଦେଲେ, ବୁଝିଲା? ପ୍ରଥମଟାକୁ ସିଲେକ୍ଟ କଲେ, ଏଣ୍ଡ ଦେଇଦେଲେ, ପୁଣି କ୍ୱୋଟ୍ସ ଦେଇଦେଲେ, ସ୍ପେସ୍ ଦେଇଦେଲେ, କ୍ୱୋଟ୍ସ ଦେଇଦେଲେ, ପୁଣି ଏଣ୍ଡ ଦେଇଦେଲେ। ଏଣ୍ଡଟା କ'ଣ କରିବ? ଜଏନ୍ କରିବ। ଆଉ ସିଂକୁ ସିଲେକ୍ଟ କରିକି ଏଣ୍ଟର କରିଦେଲେ, ହେଲା ନା ନାହିଁ? ହେଇଗଲା। ତ ତାକୁ ଚାଲନ୍ତୁ ଏବେ ଅଟୋ ଫିଲ୍ କରିଦେବା। ଇଜି ଫର୍ମୁଲା ମନେ ରଖିବେ, ସବୁଠାରେ ୟୁଜ୍ କରିପାରିବେ। ଏଣ୍ଡ କରିଦେଲେ ସେ ଜଏନ୍ କରିଦେବ, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, ଇ ନମ୍ବରକୁ। Heading and table header should be bold. Heading B bold ରହିବ, ଟେବୁଲ ହେଡର ବି ବୋଲ୍ଡ ରହିବ। ତ ହେଡିଂ ଏଟା ଅଟେ, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇଗଲା। ଟେବୁଲ ହେଡର ଏଟା ଅଟେ, କଣ୍ଟ୍ରୋଲ ବି କରିଦେଲେ ବୋଲ୍ଡ ହେଇଗଲା। ହେଲା, ତ ୟାକୁ ଆମେ ଟିକେ ଆରେଞ୍ଜ କରିବା, ଯାହାକି ଆମକୁ ସୁନ୍ଦର ଲାଗିବ। ହେଇଗଲା। ଏବେ ଚାଲନ୍ତୁ ନେକ୍ସଟକୁ ବଢ଼ିବା, ଏଫ୍ ନମ୍ବର। ଏଟା କଣ୍ଡିସନାଲ ରହିଛି ସବୁ। ଏଫ୍ ନମ୍ବର ବହୁତ ବଢ଼ିଆ ଅଛି, ଏଟା ଆମେ ଡିସ୍କସ୍ ବି କରିଥିଲେ। Income tax is given on the basis of annual income. Annual ଇନକମ୍କୁ ନେଇକି ଆମର ଇନକମ୍ ଟ୍ୟାକ୍ସ ହେବ। ଏଠି ଏଇ ଆନୁଆଲ ଇନକମ୍କୁ ନେଇକି, ଯେଉଁଠାରେ କି tax will be charged only on income above 2.5 lakh. ଯଦି 2.5 ଲକ୍ଷରୁ ଉପରକୁ ଥିବ, ତାହେଲେ ଆମେ ଇନକମ୍ ଟ୍ୟାକ୍ସ ଲଗେଇବା, ନହେଲେ ଇନକମ୍ ଟ୍ୟାକ୍ସ ଲାଗିବନି। ଠିକ୍ ଅଛି। ତା ସହ କ'ଣ ରହିବ ଦେଖନ୍ତୁ, 5 lakhs or more than 5 lakhs, 5 ଲକ୍ଷ ଉପରକୁ ଯଦି ଥିଲେ 20% ଇନକମ୍ ଟ୍ୟାକ୍ସ ହେବ। 2.5 ଲାଖ କିମ୍ବା 2.5ରୁ ଉପରକୁ ଥିଲେ 15% ଲାଗିବ ଏବଂ 2.5ରୁ କମ୍ ଥିଲେ 0% ଲାଗିବ। ବହୁତ ବଢ଼ିଆ, ଇଜି ଅଛି। If formula use କରିବା, କିଛି ନୁହଁ, ହଁ ନା ନାଇଁ? ଇଫ୍ ଯଦି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଇନକମ୍ ଟ୍ୟାକ୍ସ ପାଇଁ। ଇନକମ୍ ଟ୍ୟାକ୍ସକୁ ଆସିଲେ, ଇକ୍ୱାଲ୍ ଟୁ ଦେଇଦେଲେ, ଏବେ ଇଫ୍ ଲେଖିଲେ। ଇଫ୍ ଯଦି ଏଇଟା ଆମର ଗ୍ରେଟର ଦେନ୍ କେତେ ହେବ? ଯଦି ଏଇଟା ଆମର 5 ଲକ୍ଷରୁ ଅଧିକ ହେଲା, ତେବେ ଆମେ କ'ଣ କରିବା? ୟାର କେତେ ପରସେଣ୍ଟ ନା 20% ବାହାର କରିବା। ଯଦି ନହେଲା, ପୁଣି ଇଫ୍ ଲେଖିବା, ପଢ଼ିଥିଲେ। ଆଉ ଗୋଟେ ଇଜି ମେଥଡ଼ ଏଠି କହିଦେବି। ଯଦି ନହେଲା, ଏଇଟା ଯଦି ଆମର 2.5 ଲକ୍ଷରୁ ଅଧିକ ହେଲା, ବୁଝିହେଲା, ତାହେଲେ ଆମେ କ'ଣ ବ୍ୟବହାର କରିବା ନା ୟାର କେତେ ପରସେଣ୍ଟ ବାହାର କରିବା? 15%। ଠିକ ଅଛି। ନହେଲେ ଆମେ କ'ଣ କରିବା? ଟ୍ୟାକ୍ସ ବ୍ୟବହାର କରିବା ନାହିଁ। ନହେଲେ ଆମେ କ'ଣ କରିବା? ଟ୍ୟାକ୍ସ ବ୍ୟବହାର କରିବା ନାହିଁ। ତାହେଲେ ପୁଣି ଇଫ୍ ବ୍ୟବହାର କରିଦେଲେ, if bracket start, ଏଇଟା ଯଦି ଆମର କେତେରୁ କମ୍ ଅଟେ ନା 2.5 ଲକ୍ଷରୁ କମ୍ ଅଟେ, ତେବେ ଆମେ କ'ଣ ବ୍ୟବହାର କରିବା? 0% ବ୍ୟବହାର କରିବା। କହିଛି କ୍ୱେଶ୍ଚନଟା, ଏତିକି ଗୁଣନ ଆମର ଶୂନ କରିଦେବା, କିଛି ନାହିଁ, ଶୂନ କରିଦେବା, ହେଇଗଲା। ଯଦି ନ ହୁଏ, ଆମେ ଡବଲ କ୍ୱୋଟ୍ସ ଦେଇଦେଲେ ଆଉ ଗୋଟେ ବ୍ରାକେଟ୍, କେତେଟା ଇଫ୍ ବ୍ୟବହାର କରିଛେ ସେତେଟା ବ୍ରାକେଟ୍ ଆମର ଏଟା 1, 2, 3, ତିନୋଟି ବ୍ରାକେଟ୍, ଏଣ୍ଟର କରିଦେଲେ, ଦେଖନ୍ତୁ ହେଇଗଲା। ୟାକୁ ଯଦି ଅଟୋ ଫିଲ୍ କରିବା, ଫର୍ ଏକ୍ଜାମ୍ପଲ୍ ଏଠି ଦେଖିବା 2.5 ଲକ୍ଷରୁ କେଉଁଟା କମ୍ ଅଛି କି? ଗୋଟେ ଅଛି, ଏଠି କମ୍ ଇଣ୍ଟରେଷ୍ଟ ହେଲା। ଏଠି ଆମର 2.5 ଲକ୍ଷ ଉପରକୁ 15% ହେଇଗଲା। ତ if formula use କଲେ ଜାଣିଗଲେ ଆମେ 20%, 15%। ଆଉ ଟିକେ ସହଜରେ ଯଦି ବୁଝିବା, ଦେଖନ୍ତୁ ଏଠି ଗୋଟେ ରାଉଣ୍ଡ ଫିଗର କରିବା। ଗୋଟେ ମନେ କରନ୍ତୁ ଆମେ 6 ଲକ୍ଷ କରିଦେଲେ, ଉଦାହରଣ ସ୍ୱରୂପ ଏଠି ବୁଝିବା ପାଇଁ 6 ଲକ୍ଷ କରିଦେଲେ 20% ମାନେ ଲକ୍ଷେ 20 ହେବା କଥା, ହେଲା ନା ନାହିଁ? ଫଙ୍କସନ୍ ଆମର କାମ କରୁଛି, ତାହେଲେ ଆମର ଫଙ୍କସନ୍ଟା କାମ କରୁଛି। ଯଦି 4 ଲକ୍ଷ କରିଦେଲେ କେତେ? 2.5 ଲକ୍ଷରୁ ଉପରକୁ କହିଛି, 5 ଲକ୍ଷ ଉପରକୁ, 4 ଲକ୍ଷ ଯଦି କରିଦେଲେ ତାର କେତେ ପରସେଣ୍ଟ? 15%, ମାନେ 60,000 ହେବା କଥା। ଦେଖିବା ହେଉଛି, ତାହେଲେ ଫଙ୍କସନ୍ ଆମର କାମ କରୁଛି ନିଶ୍ଚିତ ଭାବେ। ଆଉ ଗୋଟେ ଇଜି ଅଛି, ଏତେ ଇଫ୍ସ ନ ଲେଖି, ଇଫ୍ ନ ଲେଖିକି ଆମେ ଆଉ ଟିକେ ସହଜରେ ଯଦି କରିବାକୁ ଚାହୁଁଛେ, IFS if formula use କରିପାରିବା।
If ଫର୍ମୁଲାରେ ଆମେ କ'ଣ କରିଲେ? ଲଜିକାଲ ଟେଷ୍ଟ ଫାଷ୍ଟ କଲେ। ଫାଷ୍ଟ ଲଜିକଟା ଏଇଟା, ଯଦି ଆମର 5 ଲକ୍ଷରୁ ଅଧିକ ହେଉଛି ତେବେ କ'ଣ କରିବା? ୟାର 20% ବାହାର କରିବା। ମାନେ ଏଠି କ'ଣ ବାରମ୍ବାର ଇଫ୍ କହିବନି, ପୁଣି କମା ଦେଇଦେଲେ। ସେକେଣ୍ଡ ଲଜିକ୍ ହେଲା, ଏଇଟା ଯଦି ଆମର 2.5 ଲକ୍ଷରୁ ଅଧିକ ହୁଏ ତେବେ ଆମେ କ'ଣ କରିବା? ୟାର 15% ବାହାର କରିବା, କମା ଦେଇଦେଲେ। ପୁଣି ଯଦି ଏଇଟା ଆମର 2.5 ଲକ୍ଷରୁ କମ୍ ହେଉଛି ତେବେ ଆମେ ୟାର 0% ବାହାର କଲେ। ଆଉ କିଛି ନାହିଁ, ବ୍ରାକେଟ୍ ଏଣ୍ଡ କରିଦେଲେ, ଏଣ୍ଟର, ଏଟ୍ ଏ ଟାଇମ୍ ପଟି ହେଇଗଲା। ଦେଖନ୍ତୁ ଏଠି 48900, ୟାକୁ ଯଦି ଅଟୋ ଫିଲ୍ କଲେ 48900 ଆସିବ। କେଉଁଠି ଗୋଟେ ମିଷ୍ଟେକ୍ ହେଇଛି, 50,000 ହେଇଯାଇଛି ନା? ଓକେ, 5 ଲକ୍ଷ ହେବା କଥା। ଏଣ୍ଟର କରିଦେଲେ। ଫାର୍ଷ୍ଟଟା ଆମର 5 ଲକ୍ଷ ଏଠି ହେଇଛି, ସେକେଣ୍ଡଟା 2.5 ଲକ୍ଷ ହେଇଛି, ଏଠି ମଧ୍ୟ 2.5 ଲକ୍ଷ ହେଇଛି। ୟାକୁ ଏବେ ଆମେ ଅଟୋ ଫିଲ୍ କରିବା। ତାହେଲେ ସେଠି ଭୁଲ ହେଇଯାଇଥିଲା ଟିକେ ଫର୍ମୁଲା। ହେଲା ନା ନାହିଁ? 48900। ତ ଚେଷ୍ଟା କରିବେ IFS formula practice କରିବାକୁ, ଯାହାକି ସହଜ ହେବ। ଏବେ ଜି କୁ ଯିବା। Rebate will be given according to gender. Gender ହିସାବରେ ରିବେଟ୍ ମିଳିବ। 5000 ହେଇଥିଲେ, ମେଲ୍ ହେଇଥିଲେ 5000 and 2000 if female, female ହେଇଥିଲେ 2000। ରିବେଟ୍ ଆମେ କରିଛେ କି? ହଁ, କରିଛେ ଗୋଟେ। ଏବେ ରିବେଟ୍ କରିବା ଚାଲନ୍ତୁ, ବହୁତ ଇଜି। If formula ପୁଣି ୟୁଜ୍ କରିବା। ଏଠି ଆମେ ଇକ୍ୱାଲ୍ ଟୁ ଗଲେ, ଇକ୍ୱାଲ୍ ଟୁ ଯଦି ଏଇ ସେଲ୍ଟା ଆମର if, sorry, if bracket start, ଯଦି ଏଇ ସେଲ୍ଟା ଆମର କ'ଣ ହୁଏ ନା ଏମ୍ ହୁଏ, ଏଠି କୋଟେସନରେ ରଖିବେ କାରଣ ଟେକ୍ସଟଟା, ଯଦି ଏଇ କୋଡ୍ସଟା ଆମର ଏମ୍ ହୁଏ ତେବେ କେତେ ରିବେଟ୍ ରହିବ? 3000 ଦେଇଛି ନା 5000 ଦେଇଛି? 5000। ତେବେ ଆମର 5000 ହବ। ଠିକ ଅଛି, ଆମେ ଏଠି ଇଫ୍ସ ବ୍ୟବହାର କରିବା। ଚାଲନ୍ତୁ, ଇଫ୍ କଲେ ବି ହେବ, ଇଫ୍ସ କରିଦେବା, ହେଇଗଲା। ଯଦି ପୁଣି ଏଇ ସେଲ୍ଟା ଆମର କ'ଣ ହୁଏ ନା ଏଫ୍ ହୁଏ ତେବେ କେତେ ମିଳିବ? 2000 ମିଳିବ। ହେଇଗଲା, ଏଠି 5000 ଦେଖେଇଲା। ଯଦି ୟାକୁ ଅଟୋ ଫିଲ୍ କରିଦେଲେ ଯେଉଁଠି ଫିମେଲ୍ ଥିବେ ଅଟୋମେଟିକ୍ 2000 ସେ ଶୋ କରୁଛି। ଲାଷ୍ଟ କ୍ୱେଶ୍ଚନ୍ ବୋଧେ ଏଚ୍ ନମ୍ବରଟା। ହଁ, ଏଚ୍ ନମ୍ବରଟା କ'ଣ କହିଛି? Final income tax will be income tax minus rebate. Income tax ରୁ ରିବେଟ୍ କୁ ମାଇନସ୍ କରିଦେଲେ ଆମର ଫାଇନାଲ ଇନକମ୍ ଟ୍ୟାକ୍ସ ବାହାରିବ। But if the amount is negative, then there will be zero by using formula. ଯଦି ନେଗେଟିଭ ଆସିବ ସେଠି ଆମେ କ'ଣ ବ୍ୟବହାର କରିବା? ଜିରୋ ବ୍ୟବହାର କରିବା। ଫର୍ମୁଲା ୟୁଜ୍ କରିକି ତାକୁ ଆମେ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଚାଲନ୍ତୁ ଆମେ equal to income tax minus rebate ହେଇଗଲା, ଅଟୋ ଫିଲ୍ କରିଦେଲେ। କେଉଁଠାରେ ମାଇନସ୍ ଆସିଲା? ଗୋଟେ ଜାଗାରେ ମାଇନସ୍ ଆସିଲା। ଯଦି ମାଇନସ୍ ଆସିଲେ ଆମେ କ'ଣ କରିବା? ସେଠି ଜିରୋ ଶୋ କରିବା। ତାହେଲେ ଏଠି ସିଧା ଫଙ୍କସନ୍ ୟୁଜ୍ କରିବା, if bracket start, if F3 ରୁ G3 ଆମେ ମାଇନସ୍ କଲା ପରେ ସେଟା ଯଦି 0 ରୁ କମ୍ ହୁଏ, 0 ରୁ କମ୍ ହୁଏ ତେବେ ଆମେ କ'ଣ ଶୋ କରିବା? ଜିରୋ ଶୋ କରିବା। ବୁଝିହେଲା? 0 ରୁ କମ୍ ହେଲେ କ'ଣ ଶୋ କରିବା? ଜିରୋ କରିବା। ନ ହେଲେ ଆମେ କ'ଣ କରିବା? ଏଠି ଆଉ ଟିକେ ଭଲ, ଆଉ ଟିକେ ଇଜି ଫଙ୍କସନ୍ କରିଦେବା। 0ରୁ ଉପରକୁ ହେଲେ ଆମର ସେଇ ଫର୍ମୁଲା ଶୋ କରିବା ନା କ'ଣ? F3 minus G3, 0ରୁ ଉପରକୁ ହେଲେ ତାକୁ ଶୋ କରିବା, ଉପରକୁ ନହେଲେ ଆମେ ଜିରୋ ଶୋ କରିଦେବା ଡାଇରେକ୍ଟ। ଚାଲନ୍ତୁ ହେଉଛି ନା ନାହିଁ ଟିକେ ଟେଷ୍ଟ କରିବା, ନହେଲେ ଚେଞ୍ଜ କରିବା। ଆମର ଏଇ ସେଲ୍କୁ ଚେକ୍ କରିବା। ହେଲା, ହେଇଗଲା ନା ଜିରୋ ହେଇଗଲା। ତ ଏଠି ଆମେ କ'ଣ କଲେ? ଯଦି F8 ରୁ G8 କୁ ଆମେ ମାଇନସ୍ କଲେ 0ରୁ ଅଧିକ ହେଲେ ଶୋ କରିବ, ନହେଲେ ଜିରୋ ଶୋ କରିବ। ୟାକୁ ଯଦି ଆମେ ଫର୍ମୁଲା କ୍ୱେଶ୍ଚନ୍ ହିସାବରେ ଯଦି ସଲ୍ଭ କରିବା, ଦେଖନ୍ତୁ F3 ରୁ G3ଟା ଯଦି ମାଇନସ୍ କଲେ ସେଟା 0ରୁ ସାନ ହେଇଗଲା, ତାହେଲେ ଆମର କ'ଣ ଶୋ କରିବ? ଜିରୋ ଶୋ କରିବ। ଆଉ 0ରୁ ଯଦି ବଡ଼ ହେଲା ସେଟା F3 minus G3 bracket end, ସମାନ ଜିନିଷଟା, କେବଳ ଆମେ ତାକୁ ଚେଞ୍ଜ କରିଦେଲେ ସେଇ ସେମ୍ ଉତ୍ତର ଦେଖେଇବ। ୟାକୁ ଆମେ ବର୍ତ୍ତମାନ ସେଭ୍ କରିଦେବା। ତ ଏହା ଥିଲା ଏକ୍ସେଲର ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପେପର। ଯେଉଁମାନେ ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିଛନ୍ତି ସେଟ୍ 25 ଓପନ୍ କରିବେ ଏବଂ ନିଜେ ପ୍ରାକ୍ଟିସ୍ କରିଦେବେ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you.